ସରିଲା ଉପନିର୍ବାଚନ ପ୍ରଚାର। ଶେଷ ଦିନରେ ଘମାସାନ କ୍ୟାମ୍ପେନିଂ। ସଭା, ଶୋଭାଯାତ୍ରା, କର୍ମୀ ସମ୍ମିଳନୀରେ ଦୁଲୁକିଲା ବାଲେଶ୍ୱର ବ୍ୟାଟଲ ଗ୍ରାଉଣ୍ଡ। ଭୋଟରଙ୍କ ମନ ଜିଣିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ ସବୁ ଦଳ। ଡୋର ଟୁ ଡୋର କ୍ୟାମ୍ପେନିଂରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ନେତା ଓ କର୍ମୀ। ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି ସ୍ୱରୂପ ଦାସ, ମାନସ ଦତ୍ତ ଓ ମମତା କୁଣ୍ଡୁ।
ନବୀନ ପଟ୍ଟନାୟକଙ୍କର ଦ୍ୱିତୀୟ ବ୍ୟକ୍ତି ଏଠି କେହି ନାହାନ୍ତି। ତେଣୁ ମୁଁ ତାଙ୍କୁ ସେଇଟା ବୁଝାଉଛି କି ଆପଣମାନେ ଭୋଟ ଅଲଗା ଜାଗାରେ ନ ଦେଇକରି ବିକାଶ ଧାରା ସହିତ ଆପଣ ନିଜକୁ ସାମିଲ କରନ୍ତୁ।
ଆମେ ଡୋର୍ ଟୁ ଡୋର୍ ଲୋକଙ୍କ ପାଖକୁ ଯାଇ ତାଙ୍କୁ ଅନୁରୋଧ କରୁଛୁ, ଆସନ୍ତା 3 ତାରିଖ ଦିନ ଯେଉଁ ଭୋଟ ହେବା ପାଇଁ ଯାଉଛି ସେଥିରେ ମାନସ ଦତ୍ତଙ୍କୁ, ମିଣ୍ଟୁ ଭାଇକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ।
ଯେଉଁ ଉତ୍ସାହ ଅଛି ଯୁବକମାନଙ୍କର, ସେ ଉତ୍ସାହରେ ଆମେ ଭାବୁଛୁ ନିଶ୍ଚିତ ଭାବରେ କଂଗ୍ରେସ ଦଳ ବିଜୟୀ ହେବ, ବିଜୟୀ ହେବ। ଏଇଠି ନିଶ୍ଚିତ ଭାବରେ କଂଗ୍ରେସ ଏଇଠି ନମ୍ବର 1 ପୋଜିସନରେ ରହିବ।
ଶେଷ ଦିନରେ ତିର୍ତ୍ତୋଲରେ ପ୍ରଚାରକୁ ଜୋରଦାର କରିଥିଲେ ବିଜେଡି, ବିଜେପି ଓ କଂଗ୍ରେସ। ନିଜ ସପକ୍ଷରେ ସୃଷ୍ଟି କରିଥିଲେ ଜନମତ। ତିର୍ତ୍ତୋଲ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତାକୁ ଓହ୍ଲାଇଛନ୍ତି ବିଜେଡିରୁ ବିଜୟ ଶଙ୍କର ଦାସ, ବିଜେପିର ରାଜକିଶୋର ବେହେରା ଓ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଆମେ ଦେଖୁଛୁ ଆସ୍ତେ ଆସ୍ତେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତାଙ୍କର କାର୍ଯ୍ୟଶୈଳୀ, ତାଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ଆମେ ସମସ୍ତେ ଚାଲିଛୁ ଏବଂ ଆଜି ଲୋକଙ୍କର ବହୁତ ଉତ୍ସାହ ଉଦ୍ଦୀପନା ରହିଛି, ବହୁତ ଆଗ୍ରହ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସେମାନେ ଆଶୀର୍ବାଦ ରଖିଛନ୍ତି।
ସାଧାରଣ ଜନତାଙ୍କ ଭିତରେ ଏକ ବ୍ୟାପକ ପରିବର୍ତ୍ତନ ଯେଉଁ 2024ରେ ହେବାକୁ ଯାଉଛି, ତାର ଗୋଟେ ଛୋଟ ନମୁନା ଏଇ ତିର୍ତ୍ତୋଲ ବାଇ ଇଲେକ୍ସନରେ ହେବ।
ପ୍ରଥମ ଦିନ ଯେତେବେଳେ ଆଇଲି ମୁଁ ଭାବିଲି ଆମେ ଥାର୍ଡ। 4-5 ଦିନ ଭିତରେ ମୁଁ ଦେଖିଲି କଭର କଲୁ ଆମେ ସେକେଣ୍ଡ। ଫେର 4-5 ଦିନ ଭିତରେ, ତା ମାନେ ଆଜି ଭିତରେ ମୁଁ ଦେଖୁଛି ନମ୍ବର 1। କାହିଁକି 1?
ସଂଖ୍ୟା ଦୃଷ୍ଟିରୁ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନରେ ହାରଜିତ ବିଜେଡି ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ବିଧାନସଭାରେ 147 ଆସନରୁ ବିଜେଡି ପାଖରେ ରହିଛି ବର୍ତ୍ତମାନ 111ଟି। ତିର୍ତ୍ତୋଲରେ ଉପନିର୍ବାଚନ ହୋଇଥିବା ବେଳେ ଫାଙ୍କା ପଡ଼ିଛି ପିପିଲି ଆସନ। ତଥାପି ତିର୍ତ୍ତୋଲ ବାଜି ଜିତିବା ବିଜେଡି ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଠାରୁ 2019 ନିର୍ବାଚନରେ ବିଜେଡିର ଦିବଂଗତ ବିଧାୟକ ବିଷ୍ଣୁ ଦାସ 40,386 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ତାଙ୍କ ପୁଅ ବିଜୟ ଶଙ୍କର ଦାସ ଉପନିର୍ବାଚନ ଲଢ଼ୁଛନ୍ତି। ସେପଟେ କଂଗ୍ରେସ ଛାଡ଼ି ବିଜେପି ଟିକଟରେ ତିର୍ତ୍ତୋଲ ନିର୍ବାଚନ ରଣାଙ୍ଗନାକୁ ଓହ୍ଲାଇଛନ୍ତି ରାଜକିଶୋର ବେହେରା। ତେଣୁ ତିର୍ତ୍ତୋଲରେ ବିଜେପି ବିଜେଡି ମଧ୍ୟରେ କଡ଼ା ଟକ୍କର ହୋଇପାରେ। ସେହିପରି ବାଲେଶ୍ୱର ସଦର ବିଧାନସଭା ଆସନକୁ ହାତେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀକୁ ଝଟକା ଦେବାକୁ ଚାହୁଁଛି ବିଜେଡି। ଏଠାରୁ 2019 ନିର୍ବାଚନ ଜିତିଥିଲେ ବିଜେପିର ଦିବଂଗତ ବିଧାୟକ ମଦନମୋହନ ଦତ୍ତ। 13,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଉପନିର୍ବାଚନ ଲଢ଼ୁଛନ୍ତି ତାଙ୍କ ପୁଅ ମାନସ ଦତ୍ତ। ଭୋଟ ରାଜନୀତିରେ ଡେବ୍ୟୁ ଇନିଂସ ଆରମ୍ଭ କରିଛନ୍ତି ବିଜୟ ଶଙ୍କର ଓ ମାନସ ଦତ୍ତ। ହାରଜିତ ଏମାନଙ୍କର ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରିବ।
ଲୋକମାନଙ୍କର ସମର୍ଥନ ଅଛି, ଦଳ ପ୍ରତି ସମର୍ଥନ ଅଛି, ମୋ ପ୍ରତି ଆଶୀର୍ବାଦ ମଧ୍ୟ ଅଛି। ନିଶ୍ଚିତ ଭାବରେ ଆମର ବିଜୟ ଲାଭ ହେବ ଏବଂ 50,000ରୁ 60,000 ଭିତରେ ରହିବ।
ବାପାଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ, ତାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ମୋତେ ଏ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ପୁରା ବାଲେଶ୍ୱର ଜନସାଧାରଣ ତାଙ୍କୁ ଭଲ ପାଉଥିଲେ, ଆଉ ତାଙ୍କର ଏଇ ଭଲ ପାଇବା ପାଇଁ, ତାଙ୍କ ପ୍ରତି ଯେଉଁ ଥିବା ଆସ୍ଥା ପାଇଁ ମୁଁ ଆମ ଦଳ ପୁଣି ଥରେ ଏଥିରେ ବିଜୟ ହେବ, ଏଥିରେ ସନ୍ଦେହ ନାହିଁ।
3 ତାରିଖରେ ଭୋଟ, ନଭେମ୍ବର 10 ତାରିଖରେ ଜଣାପଡ଼ିବ କିଏ ଜିତିବ ବାଲେଶ୍ୱର ଓ ତିର୍ତ୍ତୋଲ ବାଜି। ତିର୍ତ୍ତୋଲରୁ ଶୁଭଙ୍କର ଜେନା, ପ୍ରୀତିକାନ୍ତ ନାୟକ ଓ ବାଲେଶ୍ୱରରୁ ଆଶୁତୋଷ ରାଉତ, ଚିତ୍ତରଞ୍ଜନ କର, ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।